ପୁଣି ଉପରମୁହାଁ ତାତି। ଆଗାମୀ 5 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ପୁଣି ବଢ଼ିଲା 3 ନାମଲେଖା ଆବେଦନ ଅବଧି, ଜୁନ୍ 4 ତାରିଖ ଯାଏଁ କରିପାରିବେ ଆବେଦନ। ପ୍ରଶାସନକୁ ଗତିଶୀଳ କରିବାକୁ ସରକାର ଦେବେ ବେଷ୍ଟ କର୍ମଚାରୀ ପୁରସ୍କାର। ଅପରେସନ ସିନ୍ଦୁର ସଫଳତା, ଶିକ୍ଷାନୁଷ୍ଠାନରେ ହେବ ରାଷ୍ଟ୍ର ପ୍ରଥମ ଅଭିଯାନ। ମିଳୁନାହାନ୍ତି ହତ୍ୟାକାରୀ, ମିଳୁଛନ୍ତି ଦଲାଲ। ବଦ୍ଧସୋନପୁର ରାସ୍ତାରୁ ହାତୀଦାନ୍ତ ସହ ଗିରଫ ହେଲା ମଧ୍ୟସ୍ଥି। 27ରେ ରଥଯାତ୍ରା ପାଇଁ ପୁଲିସର ପ୍ରସ୍ତୁତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଯାଏଁ କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ। 2 ସପ୍ତାହେ ଆଗୁଆ ଆସିଲା, କାଁ ଭାଁ ଛିଞ୍ଚିଲା। ଆଉ ଏବେ ମୌସୁମୀ ନିଖୋଜ। ଏ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସୋମବାର ସୁଦ୍ଧା 15କୁ ବୃଦ୍ଧି। ଭଦ୍ରକକୁ 274 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ, ମଞ୍ଚରୁ ବିଜେଡିକୁ କଲେ ଟାର୍ଗେଟ। ସିକିମ୍ ଟ୍ରାଜେଡି, ପରିବାରର 4 ସଦସ୍ୟ ଫେରିଛନ୍ତି ଘରକୁ। ମୋବାଇଲ ମିଳିଥିଲେ ମଧ୍ୟ ଏଯାଏଁ ମିଳିନି ଇତିଶ୍ରୀଙ୍କ ସମେତ 4 ଜଣଙ୍କ ପତ୍ତା। ଜୟପୁର, ନୂଆ ତରିକାରେ ଚୋରାଚାଲାଣ। କୁଣ୍ଡା ଓ ଖୁଦ ଭର୍ତ୍ତି ଟ୍ରକ୍ରେ ବିପୁଳ ପରିମାଣ ଗଞ୍ଜେଇ, 6 ଗିରଫ। ଜୁନ 15ରେ ହେବାକୁ ନିଟ୍ ପିଜି 2026 ପରୀକ୍ଷା ସ୍ଥଗିତ ରହିଲା। ଖୁବଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜୁନ 6ରେ 12 ବର୍ଷ ପରେ ବୃହସ୍ପତି ଏବଂ ବୁଧଙ୍କ ଦୁର୍ଲଭ ସଂଯୋଗ। ମିଥୁନ, କନ୍ୟା, ଧନୁ ଓ ମକର ଏହି ଚାରିଟି ରାଶି ହେବେ ମାଲାମାଲ, ବଢ଼ିବ ବ୍ୟାଙ୍କ ବାଲାନ୍ସ। ମାଲକାନଗିରିର ବିଜାଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଆଇପିଏଲ୍, ବେଙ୍ଗାଲୁରୁ 4 ପଞ୍ଜାବ ଦ୍ୱିତୀୟ ଥର ଖେଳିବ ଫାଇନାଲ। ଅନ୍ତର୍ଜାତୀୟ କ୍ରିକେଟରୁ ହେନେରିଚ କ୍ଲାସେନ୍ ନେବେ ଅବସର। ମେଲବର୍ଣ୍ଣ, ଦିନିକିଆ କ୍ରିକେଟରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ନେବେ ଅବସର। ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ୟୁଜି ପରୀକ୍ଷା ଫଳ, ମୋଟ ପାସ୍ ହାର 84.10। ଜେଇଇ ଆଡଭାନ୍ସଡ ଫଳ ପ୍ରକାଶିତ, ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର। ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ନୂଆ ମଦ ନୀତି। ଏଣିକି 3 ବର୍ଷରେ ଥରେ ପରିବର୍ତ୍ତନ ହେବ ପଲିସି। ଏମକେସିଜି ମେଡିକାଲରେ ପୁଣି ରେଗିଂ। ରେଗିଂ କରିଥିବା ଦୁଇ ହାଉସ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା। ମିଳିପାରୁନି ଆବଶ୍ୟକ ଡେଡ୍ ବଡି। ରାଜ୍ୟରେ ଶରୀର ତତ୍ତ୍ୱ ପଢ଼ିବାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ହେଉଛି ଅସୁବିଧା। ବ୍ରିଟେନ୍ସ ଗଟ୍ ଟାଲେଣ୍ଟରେ ଚମକିଲେ ଭାରତର ଝିଅ ବିନିତା ଛେତ୍ରୀ, ଶୁଭେଚ୍ଛା ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ।